କେନ୍ଦୁଝର ଗସ୍ତରେ 5ଟି ସଚିବ। ଆଜି କେନ୍ଦୁଝର ଗସ୍ତରେ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହିତ ଅଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର ଓ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଅନୁ ଗର୍ଗ। ପ୍ରଥମେ ବାସୁଦେବପୁର ନିକଟରେ ଥିବା କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିବା ପରେ ଜଳସମ୍ପଦ ବିଭାଗ ଡାକବଙ୍ଗଳାରେ ପ୍ରକଳ୍ପର ତ୍ୱରିତ କାର୍ଯ୍ୟକାରିତାକୁ ନେଇ ସମୀକ୍ଷା କରିଥିଲେ। ଏହାପରେ ବାସୁଦେବପୁର କନ୍ୟାଶ୍ରମରେ ପହଞ୍ଚି 5ଟି ଅଧୀନରେ ହୋଇଥିବା ରୂପାନ୍ତରୀକରଣ କାର୍ଯ୍ୟର ତଦାରଖ କରିବା ସହିତ 5ଟି ସଚିବ ଛାତ୍ରୀମାନଙ୍କ ସହିତ ଖେଳିଥିଲେ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ଏଥିସହିତ କେନ୍ଦୁଝର ଜିଲ୍ଲାରେ ପ୍ରତ୍ୟେକ ଘରେ କିଭଳି ପିଇବା ପାଣି ପହଞ୍ଚି ପାରିବ, ତାହାର ମଧ୍ୟ ସମୀକ୍ଷା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହିଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସମୀକ୍ଷା କରିବା ପାଇଁ କ'ଣ ତାର ରହିଥିଲା ସାର୍?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଇରିଗେସନ୍ ଡିପାର୍ଟମେଣ୍ଟର, 5ଟି ସେକ୍ରେଟାରୀ, ଆମେ ସମସ୍ତେ ଆଜି ଆସିକି କାନପୁର ଡ୍ୟାମ୍ର ଯେଉଁ ଚାଲିଛି କାମ, ତାର ପ୍ରୋଗ୍ରେସ୍ ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ତାର ଏନ୍ଏଚ୍ର ବ୍ରିଜ୍ ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା ରଖିଛୁ, ଯାହା ଟାର୍ଗେଟ୍ ଫିକ୍ସ କରାହେଇଛି, ଡିସେମ୍ବର 2023ରେ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେବ ଏବଂ ଖୁବ୍ ଶୀଘ୍ର ରିଭର ଗ୍ୟାପ୍ କ୍ଲୋଜିଂ ଏସବୁ ଆରମ୍ଭ କରାଯିବ ସେପ୍ଟେମ୍ବର ପରେ ପରେ, ଯେତେବେଳେ ବ୍ରିଜ୍ ହେଇଯିବ। ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟର ଡ୍ରିଙ୍କିଂ ୱାଟର ଯେଉଁ ଚାଲିଛି ସାଚୁରେସନ୍ ମୋଡ଼୍ରେ, ସମସ୍ତଙ୍କ ଘରକୁ ଟ୍ୟାପ୍ ୱାଟର କନେକ୍ସନ୍ ଦିଆଯାଉ, ତାର ବି ରିଭ୍ୟୁ କରାହେଲା। ସେ କାମ ଜୋରସୋରରେ ଚାଲିଛି ଏବଂ ସବୁ ଘରକୁ ଆମେ କେନ୍ଦୁଝର ଜିଲ୍ଲାର ପିଇବା ପାଣି ଟ୍ୟାପ୍ରେ ଯୋଗାଇବା ପାଇଁ ମାର୍ଚ୍ଚ ନେକ୍ସଟ ଇୟର୍ 23ରେ ସବୁ ଘରକୁ ପାଣି ଯୋଗାଇ ଦିଆଯିବ। ତା ଛଡ଼ା ଆଜି ଆମେ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଯେଉଁ ଏଇ ସ୍କୁଲଟା ନିଆହେଇଛି, ବାସୁଦେବପୁର girls high school, SC/ST development ଡିପାର୍ଟମେଣ୍ଟର, ତାକୁ ଭିଜିଟ୍ କଲୁ। କ୍ୟାମ୍ପସ୍ ବହୁତ ସୁନ୍ଦର ଭାବରେ ଡେଭଲପ୍ କରାହେଇଛି। ତାର ICT lab, smart classroom plus library, science lab ଏବଂ ଡାଇନିଂ ହଲ୍ ଏସବୁ ଦେଖିଲୁ। ବହୁତ ଭଲ ଭାବରେ ଡେଭଲପ୍ କରାହେଇଛି କ୍ୟାମ୍ପସ୍ ଏବଂ ପିଲାମାନେ ମଧ୍ୟ ବହୁତ କନଫିଡେଣ୍ଟ ଅଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛନ୍ତି। ମୁଁ ଆଶା କରୁଛି ୟା ପରେ ବହୁତ ଭଲ ରେଜଲ୍ଟ ହେବ ସ୍କୁଲର ଏବଂ ପିଲାମାନେ ମଧ୍ୟ ବାହାରେ ଯାଇକି ହାଇଲି ଏଜୁକେଟେଡ଼ ହେଇପାରିବେ।
ସାର୍, ଯେଉଁ କୁହାହେଉଛି ଆମର ବହୁତ ଗୁଡ଼ିଏ ଗାଁ ଉପକୃତ ହେବେ, ମାନେ ଚାରିଟା ବ୍ଲକର 244ଟି ଗାଁ, ତା ଉପରେ କ'ଣ କହିବେ ସାର୍? କେତେ ଲୋକ ଉପକୃତ ହେବେ, କୃଷିରେ କ'ଣ?
ଆକ୍ଚୁଆଲି ଆମର ଯେଉଁ କାନପୁର ଡ୍ୟାମ୍ ଗୋଟେ ମେଜର ଇରିଗେସନ୍ ପ୍ରୋଜେକ୍ଟ। ଏଇଟା କମ୍ପ୍ଲିଟ୍ ହେଲେ ପ୍ରାୟ 30,000 ହେକ୍ଟର ଜମିକୁ ପାଣି ମାଡ଼ିବ। ରବିରେ ମଧ୍ୟ ପ୍ରାୟ ତାର 50% ଏରିଆ ପାଣି ମାଡ଼ିବ ଏବଂ ଦୁଇଟା ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବି କରାହେଇଛି ରିଜର୍ଭରରୁ, ଯେଉଁଠି ପ୍ରାୟ 10,000 ହେକ୍ଟର ଜମିକୁ ପାଣି ଲିଫ୍ଟ କରିକି ଇରିଗେସନ୍ କରାହେବ। ତେଣୁ ସବୁ ମିଶାଇଲେ ପ୍ରାୟ 40,000 ହେକ୍ଟର ଜମି, ଯେଉଁଟା କେଉଁଝର ଜିଲ୍ଲାରେ ବହୁତ ଦିନ ହେଲା ଏ ପ୍ରୋଜେକ୍ଟ ଚାଲି ଆସିଥିଲା, ଲାଷ୍ଟ 30-40 ବର୍ଷ ହେଲା କାମ ଚାଲିଥିଲା, ତାକୁ ଆମେ ଟାର୍ଗେଟ୍ ରଖିଛୁ ଆସନ୍ତା ପ୍ରାୟ ଦେଢ଼ ବର୍ଷ ପାଖାପାଖି କମ୍ପ୍ଲିଟ୍ କରିବା ପାଇଁ।